ହଁ ଦର୍ଶକ ବନ୍ଧୁ, ଓଡ଼ିଶାରେ ବାତ୍ୟା ମେଲିସା ସରିବା ପରେ ବାତାବରଣ ହଠାତ୍ ପରିବର୍ତ୍ତନ ହୋଇଯାଇଛି। ଏବେ ରାତି ଓ ପୁଆ ସକାଳେ ଛାତି ଥରା ଶୀତ ହୁଡ଼ି ବୁଲୁଛି। ପ୍ରାୟ ସମସ୍ତ ଜିଲ୍ଲାରେ ତାପମାତ୍ରା କମିଯାଇଛି। ବିଶେଷ କରି ନୟାଗଡ଼, ନୂଆପଡ଼ା, ବଲାଙ୍ଗୀର, କେନ୍ଦୁଝର, ଝାରସୁଗୁଡ଼ା ଓ ମୟୂରଭଞ୍ଜରେ ଶୀତ ଆହୁରି ଜୋରେ ହେବ। ଆଇଏମଡି ଅନୁସାରେ ଆଗାମୀ 3-4 ଦିନ ମଧ୍ୟରେ ଶୀତ ଆହୁରି ବଢ଼ିବାର ଆଶା ରହିଛି। ସୁପାରିଶ, ସକାଳେ ବା ବେଳକୁ ବାହାରୁଥିବା ବେଳେ ଗରମ ପୋଷାକ ପିନ୍ଧନ୍ତୁ। ଆଗାମୀ ଦିନରେ ତାପମାତ୍ରା 14 ଡିଗ୍ରି ସି, 16 ଡିଗ୍ରି ସି ପର୍ଯ୍ୟନ୍ତ କମିପାରେ। ଓଡ଼ିଶାରେ ଏହି ହଠାତ୍ ଶୀତର କାରଣ ହେଉଛି ବାତ୍ୟା ପରେ ଉତ୍ତର ଦିଗରୁ ବହୁଥିବା ଶୀତଳ ଉତ୍ତରୀ ପବନ। ଏହି ପବନ ଫଳରେ ତାପମାତ୍ରା ଗତ ଦିନଠାରୁ 3ରୁ 4 ଡିଗ୍ରୀ କମିଯାଇଛି। ଗ୍ରାମାଞ୍ଚଳରେ ସକାଳେ ହିଁ କୁହୁଡ଼ି ଓ ଧୁମାସା ଆରମ୍ଭ ହୋଇଯାଇଛି। ବିଦ୍ୟାଳୟକୁ ଯାଉଥିବା ଛାତ୍ରଛାତ୍ରୀ ଓ ଚାଷୀମାନେ ଶୀତରେ ଖୁବ୍ ଅସୁବିଧା ଅନୁଭବ କରୁଛନ୍ତି। ଆଇଏମଡିର ସତର୍କତା ବାଣୀ ଅନୁସାରେ ଆଗାମୀ ସପ୍ତାହ ମଧ୍ୟ ଶୀତ ଆହୁରି ବଢ଼ିପାରେ। ତ ହଁ ଦର୍ଶକ ବନ୍ଧୁ, ଏବଂ କେତେକ ଜିଲ୍ଲାରେ 10 ଡିଗ୍ରି ସି ପର୍ଯ୍ୟନ୍ତ ତାପମାତ୍ରା ବଢ଼ିଯିବାର ସମ୍ଭାବନା ମଧ୍ୟ ରହିଛି। ଘରେ ରାତିରେ ଗରମ ପାଣି ବ୍ୟବହାର କରନ୍ତୁ। ଛୋଟ ଶିଶୁ ଓ ବୃଦ୍ଧ ଲୋକମାନେ ଶୀତରୁ ସାବଧାନ ରୁହନ୍ତୁ। ଏହା ଆଇଏମଡିର ସତର୍କବାଣୀ। Bureau report, News Live 8।